ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଗ୍ନିଶମ ବିଭାଗ ପକ୍ଷରୁ ଆଲୁଅଝରଣ ସେବାଶ୍ରମ ବିଦ୍ୟାଳୟ ପରିସରରେ ମକଡ୍ରିଲ ଓ ଅଗ୍ନି ନିରାପତ୍ତା ସମ୍ପର୍କରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କାମାକ୍ଷାନଗର ଅଗ୍ନିଶମ ଅଧିକାରୀ କାହ୍ନାଚରଣ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ମକଡ୍ରିଲ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ବିଦ୍ୟାଳୟର କର୍ମଚାରୀମାନେ ଉପସ୍ଥିତ ରହିଥିଲେ। କିପରି ଆକସ୍ମିକ ଭାବେ ନିଆଁ ଲାଗିଲେ ନିଆଁକୁ ଆୟତ୍ତ କରାଯାଇପାରିବ, ତାହାକୁ ନେଇ ମକଡ୍ରିଲ ମାଧ୍ୟମରେ ସଚେତନତା କରାଯାଇଥିଲା। ବିଭିନ୍ନ ପ୍ରକାର ନିଆଁକୁ କିପରି ଏବଂ କେଉଁ ପରିସ୍ଥିତିରେ ଆୟତ୍ତ କରାଯାଇପାରିବ, ଅଗ୍ନିକାଣ୍ଡ ସମୟରେ ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି କିପରି ଧନଜୀବନ ରକ୍ଷା ହୋଇପାରିବ, ସେ ନେଇ ଅଗ୍ନିଶମ ବିଭାଗ ତରଫରୁ ସଚେତନ କରାଯାଇଥିଲା। 112 ନମ୍ବରକୁ ବ୍ୟବହାର କରି ସମ୍ପର୍କରେ ବିସ୍ତୃତ ଆଲୋଚନା ମଧ୍ୟ ହୋଇଥିଲା। ଆଗାମୀ ଦିନରେ ଅଗ୍ନିଶମ ବିଭାଗ ତରଫରୁ ବ୍ଲକରେ ବିଭିନ୍ନ ବିଦ୍ୟାଳୟଗୁଡ଼ିକରେ ମକଡ୍ରିଲ ମାଧ୍ୟମରେ ପିଲାମାନଙ୍କୁ ଅଗ୍ନି ନିରାପତ୍ତା ସମ୍ପର୍କରେ ସଚେତନ କରାଯିବ ବୋଲି ଅଗ୍ନିଶମ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହି ସଚେତନତା କାର୍ଯ୍ୟକ୍ରମ ପାଇଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦୋଳଗୋବିନ୍ଦ ବେହେରାଙ୍କୁ ଅଗ୍ନିଶମ ବିଭାଗକୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ମୁଁ ହେଉଛି station officer, କାମାକ୍ଷାନଗର fire station. ମୋ ନାଁ ହେଉଛି କାହ୍ନୁଚରଣ ସ୍ୱାଇଁ। ଏଇଟା ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କରିଛନ୍ତି, ପ୍ରତି ସ୍କୁଲ, କଲେଜ ବା ଯେତେ ଜିନିଷ ଯେଉଁଠି ସବୁ ହାଜାର୍ଡସ୍ ଜିନିଷ ରହୁଛି, ଆମେ ତାଙ୍କୁ ସଚେତନତା କାର୍ଯ୍ୟକ୍ରମ ପିଲାମାନଙ୍କୁ ବୁଝେଇବୁ। ପ୍ରାୟ ଆଜିକାଲି ସ୍କୁଲ କଲେଜରେ ଖାଦ୍ୟ ଫାଦ୍ୟ ରୋଷେଇ ଫୋଷେଇ ହେଉଛି, ଏ ଯେଉଁ ପାଚିକା ମାନେ ଏମାନେ ବି LPG ବା କୌଣସି ଜିନିଷ ତାଙ୍କ ଧାରଣା ନାହିଁ। ତେଣୁ ସେମାନେ କେମିତି ଜାଣିପାରିବେ, କୌଣସି ଆକସ୍ମିକ ଦୁର୍ଘଟଣା ନିଜକୁ ବଞ୍ଚେଇ ପାରିବା, ତାପରେ ଆମେ ବଡ଼ ଆକ୍ସନ୍ ନେଲା ପୂର୍ବରୁ ସେମାନେ ନିଜେ ନିଜକୁ ସଚେତନ କରିବା ପାଇଁ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା ଏଇଆ। ଆଉ ପ୍ରତି ସ୍କୁଲ ଟଚ୍ କରିବୁ। ବିଓଙ୍କୁ ଆଜି ମାଗିଛି ଲିଷ୍ଟ, ଆମ ଡିଜି ସାହେବ ମାଗିଲେଣି ପ୍ରତି ସ୍କୁଲ କଲେଜରେ କରିବା ପାଇଁ। ପ୍ରତି ମାସରେ ଗୋଟେ ଦୁଇଟା ଆମେ କରିବା ପାଇଁ ଆମକୁ ଅର୍ଡ଼ର ଅଛି। ତ ଆମେ ଡିଜି ଆଜି ବିଓଙ୍କୁ ମାଗିଛି, ସେ ଦେଲେ ଆମେ ପ୍ରାୟ ପ୍ରତି ସ୍କୁଲ କଲେଜରେ କରିବାକୁ ଚେଷ୍ଟା କରିବୁ।
ମୋ ନାଁ ଦୋଳଗୋବିନ୍ଦ ବେହେରା, ପ୍ରଧାନ ଶିକ୍ଷକ, ଆଲୁଅଝରଣ ଆଶ୍ରମ ବିଦ୍ୟାଳୟ। ନିଶ୍ଚିନ୍ତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ପିଲାମାନଙ୍କ ପାଇଁ ଏହା ଏକ ଶିକ୍ଷଣୀୟ କାର୍ଯ୍ୟକ୍ରମ ଏବଂ ଯେହେତୁ ଆମର ଏଇଟା ଏକ ରେସିଡେନ୍ସିଆଲ ସ୍କୁଲ, ଆମର ଦିନକୁ ଚାରିଥର ରୋଷେଇ ହେଉଛି। ଆମର ପାଚିକାମାନେ ପ୍ରାୟ ସମୟ ନିଆଁ ସହିତ କାମ କରୁଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।